ଆତ୍ମନିର୍ଭର ଭାରତ, ସ୍ୱଦେଶୀ ବନ, ସ୍ୱଦେଶୀ ଦେଖ, ଏ ଯୋଉ କଥା କହୁଛନ୍ତି, India's trade has been growing with China, but so is the trade deficit. Deficit ବିଷୟରେ କୁହାଯାଉଥିଲା। ଆଜି 2021 ମସିହାରେ trade deficit was $44 billion. ଆଜି କେତେ ହେଇଛି? ଆଜି it is $99.20, ମାନେ ତାର ଡବଲରୁ ଡବଲ ହେଇଗଲା। ଆମେ ତାକୁ କହୁଛୁ ଯେ ଚାଇନା ବିରୁଦ୍ଧରେ କଥାବାର୍ତ୍ତା କରୁଛୁ, କିନ୍ତୁ ଯାହା ସାଙ୍ଗରେ 65 ବିଲିୟନ ଡଲାରର ବେପାର କରୁଥିଲୁ, ଆଜି ତାଙ୍କ ସହିତ ବେପାର କରୁଛୁ $127 billion. ଇଏ ଦୋମୁହାଁ ନୀତି, ଦୋଗଲବାଜ। ଏମାନେ ଏହି ପ୍ରକାର କାର୍ଯ୍ୟକ୍ରମ କରି ଆମକୁ ବନ୍ଧା ପକାଇ ଦେଉଛନ୍ତି। ଏବଂ ପ୍ରେସ୍ ଇଣ୍ଡେକ୍ସରେ ମ୍ୟାଡ଼ାମ କ'ଣ ଅବସ୍ଥା? The overall architecture, we have gone down to 151. Bangladesh, Sri Lanka ଏମାନଙ୍କ ତଳକୁ ଆମେ ପଳେଇଲୁ, ନେପାଳ ତଳକୁ ପଳେଇଲୁ। ଆମ ସାଙ୍ଗରେ କେହି ଗୋଟେ ନାହାନ୍ତି। ଆମକୁ ଝୁଣ୍ଟି ପଡ଼ିଲେ ଆହାପଦେ କହିବା ପାଇଁ ଆମର ନେବର ମାନେ କେହି ନାହାନ୍ତି। This is what this people, ଏମାନେ ଭାରତବର୍ଷକୁ ସେଇ ଅବସ୍ଥାରେ ଆଣିଛନ୍ତି ଏବଂ ତା ଭିତରେ ରହିଛନ୍ତି। ତେଣୁ 2 ଦିନ ତଳେ ଆପଣ ଦେଖିଲେ ଇଣ୍ଡିଗୋର, ଆମକୁ ସବୁ ଧରିବା ପାଇଁ ପଲିଟିକାଲ ଲୋକଙ୍କୁ ଇଡି ସିବିଆଇ ରଖିଛ। ଏ ଇଣ୍ଡିଗୋ ବାଲା ଯୋଉ କାଣ୍ଡ କାରଖାନା କଲା, ସେ କମ୍ପାନୀ ବାଲାକୁ ଧରିବା ପାଇଁ ତମର ଇଡି ସିବିଆଇ ନାହାନ୍ତି? ଅଣ୍ଟା ବାଙ୍କିକି ତାଙ୍କ ପାଖରେ ଯାଇ ସରେଣ୍ଡର କଲ। ହଁ? ଆଉ ଉପରାଷ୍ଟ୍ରପତିଙ୍କ କାହିଁକି ଇସ୍ତଫା ଦେଲେ ସାରା ଭାରତବର୍ଷ ଜାଣିପାରିଲାନି। This is the sinister design. Surreptitiously these people are taking over. ତେଣୁ ମୁଁ ବର୍ତ୍ତମାନ ମ୍ୟାଡ଼ାମ ଆପଣଙ୍କ ଜରିଆରେ ଆସିବି ଯେ ଶିକ୍ଷା ବିଭାଗ, let us come down ground. ଗତ ଦେଢ଼ ବର୍ଷ ହେଲା ସାରା ଓଡ଼ିଶା ଶୁଣି ଆସୁଛି ଯେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଖୋଦ୍ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ବିଭିନ୍ନ ମଞ୍ଚରେ ପ୍ରତି ବିଦ୍ୟାଳୟ ପାଇଁ 8ରୁ 10 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରିଥିଲେ। ଏପରିକି ଚଳିତ ବର୍ଷ ମେନ୍ ବଜେଟ୍ ଭାଷଣରେ 92 ପାରାଗ୍ରାଫରେ ଲେଖିଲେ ଯେ ପଞ୍ଚାୟତ ସ୍ତରରେ 7,000 ଏପରି ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଓଡ଼ିଶାର ସମୁଦାୟ ପଞ୍ଚାୟତ ସଂଖ୍ୟା 6,935 ପାଖାପାଖି। ତେଣୁ ଏହାର କାହାର ସନ୍ଦେହ ରହିଲା ନାହିଁ ଯେ ସରକାର ପ୍ରତି ପଞ୍ଚାୟତ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଥିଲେ। This is your pronouncement. ଗତ ଜାନୁଆରୀ 22 ତାରିଖ ଦିନ ଦୁଇ କ୍ୟାବିନେଟ୍ ବୈଠକ ପରେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପ୍ରତି ପଞ୍ଚାୟତ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ 2024-25 ଆର୍ଥିକ ବର୍ଷ ପାଇଁ ଏଥିପାଇଁ 50 କୋଟିରୁ ଟଙ୍କା ରଖାହେଇଥିଲା 114ଟି ସ୍କୁଲ ନିର୍ମାଣ କରିବା ପାଇଁ ଏବଂ ତାକୁ ବଢ଼େଇକିନା 456 କୋଟି କଲେ କ୍ୟାବିନେଟ୍ରେ ବସିକି, ମ୍ୟାଡ଼ାମଙ୍କର ମନେ ଥିବ। ଏଥିପାଇଁ ନଭେମ୍ବର 14 ତାରିଖ ଗତ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଲୋଗୋ ଉନ୍ମୋଚନ ଅବସରରେ ହଠାତ୍ ସରକାର ଘୋଷଣା କଲେ ଯେ ପଞ୍ଚାୟତ ନୁହେଁ, ଆଉ ପଞ୍ଚାୟତ ନୁହେଁ, ମାତ୍ର 2,200 ଗୋଟି ସ୍କୁଲ ନିର୍ମାଣ ହେବ। ଅର୍ଥାତ୍ ପ୍ରତି ସ୍କୁଲ ପାଇଁ ଖର୍ଚ୍ଚ ହେବ 5 କୋଟି ଟଙ୍କା, ଆଉ 8-10 କୋଟି ଟଙ୍କା ନୁହେଁ, ଯାହା କେବଳ ଗୋଟେ ଜୁମଲା ଥିଲା। ଇଏ ହେଲା ଏ କ୍ୟାବିନେଟ୍ର ଅନରେଜିଷ୍ଟର୍ଡ ଅନୁଷ୍ଠାନର କାର୍ଯ୍ୟକ୍ରମ। ଖାଲି ପ୍ରତି ବିଦ୍ୟାଳୟ ନୁହେଁ, ବର୍ତ୍ତମାନ ସରକାର କହୁଛନ୍ତି ଯେ 2025-26ରୁ 2028-29 ମଧ୍ୟରେ 2,200 ଗୋଟି ସ୍କୁଲ ନିର୍ମାଣ କରିବେ। କିନ୍ତୁ ତାଙ୍କ ଖୋଦ୍ ବଜେଟ୍ ଡକୁମେଣ୍ଟ ତଥା ବିଭିନ୍ନ ସଭାରେ 7,000 ସ୍କୁଲ ନିର୍ମାଣ ପାଇଁ କହୁଥିଲେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆପଣ ପ୍ରକୃତରେ କେତେ ଗୋଟି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରିବାକୁ ଚାହୁଁଛନ୍ତି, ତାକୁ ପ୍ରଥମେ ଗୃହରେ ସ୍ପଷ୍ଟୀକରଣ ଦିଅନ୍ତୁ। ନହେଲେ ଏଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ତରଫରୁ କହିବେ। କ୍ୟାବିନେଟରେ ବସିଥିଲେ କୁଆଡ଼େ ଯିବ, କୂଳରେ ବାଘ ନଈରେ କୁମ୍ଭୀର। ହଁ, କୁହନ୍ତୁ। ଆପଣ 2,200 କହିଛନ୍ତି ଏବଂ ଡକୁମେଣ୍ଟରେ ଦେଇଛନ୍ତି ଯେ ଆମେ 25-26, 28-29 ଯାକେ 2,200 କରିବୁ। ଆଉ କହୁଥିଲେ କାହିଁ 7,000 କରିବେ ବୋଲି? ବଜେଟ୍ ଡକୁମେଣ୍ଟର ପେଜରେ ଆପଣ ଦେଇଛନ୍ତି। ବଜେଟଟା ପଢିବି କି? 92ତମ ପାରାଗ୍ରାଫରେ ତମେ ଦେଇଛ, ମୁଁ କହିନାହିଁ। It is your budget document. ବର୍ଷ ଆରମ୍ଭରେ ଦେଇଛ, କହିଦଉଥାଏ ପରକୁ ବୁଦ୍ଧି ସେଇ ଘରକୁ। ତେଣୁ 2024-25 ଆର୍ଥିକ ବର୍ଷରେ 456 କୋଟି ଟଙ୍କା ଏବଂ ଚଳିତ ଆର୍ଥିକ ବର୍ଷରେ 2960 କୋଟି ଟଙ୍କା ମିଶେଇ ଦେଲେ 3416 କୋଟି ଟଙ୍କା। ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଇନାହିଁ। ଗୋଟିଏ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇପାରିଲା ନାହିଁ। କୋଉ ଜାଗାରେ କ'ଣ ହେଇଛି କି? ଆପଣମାନଙ୍କ ଭିତରୁ କିଏ କହନ୍ତୁ? ଏ 2 ବର୍ଷ ହେଇଗଲା, ଗୋଟାଏ ସ୍କୁଲ ତୁ କରିଛୁ କି? ଭିତ୍ତିପ୍ରସ୍ତର ନଡ଼ିଆ ବାଡ଼େଇଛୁ କି? ଆଉ ଏତେ କଥା ଖାଲି ବଗଲ ବଗଲ କାହିଁ କଥା କରୁଛ? ଡବଲ ଇଞ୍ଜିନର ଇଏ ଗୋଟିଏ ଜୁମଲା କୋଉ ଜାଗାରେ କରିଛ? ମୁଖ୍ୟମନ୍ତ୍ରୀ ଆସି ଉତ୍ତର ଦିଅନ୍ତୁ। ହଁ, ଘରେ ହେଇଛି। ଗତ 4 ଦିନ ହେଲା ପ୍ରାଥମିକ ଶିକ୍ଷକମାନେ ଆଜି ରାଜରାସ୍ତାରେ ବସିଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବି ଗ୍ରହଣ କରିବା ପାଇଁ ଦୂରର କଥା, ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ସେଦିନ ମୁଖ୍ୟମନ୍ତ୍ରୀ ଆସିଲେ, ଗୋଟେ କମିଟି କରିଦେଲେ। ସେ କମିଟିଟା କାହାକୁ ନେଇକି କଲେ ନା ଅଶୋକ ମିଶ୍ର ଏବଂ ସେମାନେ ବସିଛନ୍ତି। ଏ କଥାଟା ଯାଇକିନା ତମେମାନେ ବୁଝେଇ ଦଉନ। ଏମାନେ ଯେଉଁମାନେ ବସିଛନ୍ତି, ଶାନ୍ତନୁ ସାହୁ, ସନାତନ ପଣ୍ଡା, ମନୋରଞ୍ଜନ ମିଶ୍ର, 6 ମାସ ଭିତରେ କମିଟି କହିବ, କହିଦିଅ ସମସ୍ତଙ୍କୁ ଡାକିକି। ଆଉ ସେମାନେ କାହିଁ ଏଠି ବସିଛନ୍ତି? ସରକାର ଆସିବା ମାତ୍ରେ ପୂର୍ବ ସରକାରକୁ ଆକ୍ଷେପ କରି ଘୋଷଣା କରିଥିଲେ, ଚଳିତ ଶିକ୍ଷାବର୍ଷଠାରୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ କରାଇବେ। ମୁଁ କହିଥିଲି, ତମ ମନ୍ତ୍ରୀ ଏଇଠି କହିଥିଲେ ପରା, କହିନଥିଲେ? ନିର୍ବାଚନ କରିଥିଲେ। ହଁ, କାହିଁ କଲେ ନାହିଁ? ଆରେ ଲେଖା ଦେଇଥିଲେ, କାହିଁ ଛାତ୍ର ସଂସଦ ନିର୍ବାଚନ କରେଇଲ ନାହିଁ? ରହସ୍ୟଟା କଣ କୁହ? କାହିଁ ତମେ କରେଇଲ ନାହିଁ? ସଭା ସମିତିରେ ଘୋଷଣା କଲ, ଇଲେକ୍ସନ କରିବୁ, ଇଲେକ୍ସନ କରିବୁ, ନିର୍ବାଚନ କରିବୁ, କଣ ପାଇଁ? ରହସ୍ୟଟା କଣ? ଡରିଗଲେ କି? କାରଣ ବାଲେଶ୍ୱର ଭୂତଟା ତମକୁ ଗୋଡେଇବ, ବଳଙ୍ଗା ଭୂତ ଗୋଡେଇବ। ସେ ଭୂତ ଗୋଡେଇଲେ ତମେ କୁଆଡେ ଯିବ ତାର କିଛି ବ୍ୟବସ୍ଥା ନାହିଁ। ଏବେ ସରକାର କହୁଛନ୍ତି, ପୁଣି ଏବେ ସରକାର କହୁଛନ୍ତି ଯେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ସମ୍ପୂର୍ଣ୍ଣ ଭାବେ ନୂଆ ଲେଖିବେ। କଣ ନାଗପୁରରୁ ଆସିବେ ଲେଖିଲେ ବେଲା? କୋଉ ବାଟରୁ ଆସିବେ? ହଁ, ତେଣୁକରି ସାର୍, ମ୍ୟାଡ଼ାମ, ଆପଣ ଦେଖିବେ, ଚଳିତ ବର୍ଷ ଅତ୍ୟନ୍ତ ତରବରିଆ ଭାବେ କେନ୍ଦ୍ର ସରକାର ଏନ୍ସିଇଆରଟିର କ୍ଲାସ୍ 3ରୁ 8 ପର୍ଯ୍ୟନ୍ତ ସମସ୍ତ ପାଠ୍ୟପୁସ୍ତକ ପରିବର୍ତ୍ତନ କରିଛନ୍ତି। ବିଶେଷ କରି social science, science, mathematics part 1, part 2ରେ ଏପର୍ଯ୍ୟନ୍ତ ବହି ଆସିଲା ନାହିଁ। କୁଆଡ଼େ ଗଲେ ମନ୍ତ୍ରୀ? ଆଜି କେତେ ବର୍ଷ ହେଲା? ଆଜି ହେଲା ଡିସେମ୍ବର, ଏପର୍ଯ୍ୟନ୍ତ ପାର୍ଟ 1ର ବହି ଆସିଲା ନାହିଁ। ଯେତିକି ଆସିଲା ଆସିଲା, ପାର୍ଟ 2ର ତ ଆସିଲା ନାହିଁ। ପରୀକ୍ଷା ହବ ବା ବାହାରେ ଡବଲ ଇଞ୍ଜିନ ସରକାର। ଗଣିତ ବହିର ନାଁ ଦେଇଛନ୍ତି କ'ଣ? ଗଣିତ ପ୍ରକାଶ। ଇଂଲିଶରେ ପଢେଇବ, କିନ୍ତୁ ନାଁ ଦେଇଛନ୍ତି ଗଣିତ ପ୍ରକାଶ। ବହିର ବିଷୟବସ୍ତୁକୁ ନେଇ ବହୁ ବିବାଦ ସର୍ବଭାରତୀୟ ସ୍ତରରେ ଦେଖାଦେଇଛି। School syllabus has been prepared on the basis of irrational approach. They want to indoctrinate the new generation. Indoctrination shall not be tolerated by us. ତେଣୁ ରାଜ୍ୟ ସରକାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ବହି ବଦଳେଇବେ ବୋଲି କହୁଛନ୍ତି ମ୍ୟାଡ଼ାମ, ସେଇଟା ହେଇପାରିବନି। ଏକାଥରକ ବହି ତମେ ବଦଳେଇ ଦେଇପାରିବ କି? ଏ ଉଦ୍ଭଟ ଚିନ୍ତାଧାରା କୋଉ ବାଟରେ ଆସିଲା? ଏଇ ଯୋଉ କାର୍ଯ୍ୟକ୍ରମ, ଆକୁ ଆମେ ବିରୋଧ କରୁଛୁ। ସ୍ୱାସ୍ଥ୍ୟ ବିଷୟରେ କହିବି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତ ଆଇସିୟୁରେ ଅଛି। ଆଉ ଜାଣିଛନ୍ତି, ମାନ୍ୟବର ପୂର୍ତ୍ତମନ୍ତ୍ରୀ ବହୁ ଆଡ଼ମ୍ବରେ କହୁଥିଲେ ଗତ ଡିସେମ୍ବର 25ରେ ଯେ କଟକ ବଡ଼ ଡାକ୍ତରଖାନା ପୁରା ହେଇଯିବ। 15 ଦିନକୁ 15 ଦିନ, 15 ଦିନକୁ 15, 15 ଦିନକୁ 15 ଦିନ। କଟକ ମେଡିକାଲ କାକଳ ପାଖରେ ତମ ପଦ ଘୁଚି ଘୁଚି ଯାଉଛି। କହୁଛ କାହିଁକି? କାହିଁକି କହୁଥିଲ? ତମକୁ କିଏ କହିଥିଲା? ଆମେ ତ କହିନଥିଲୁ। ତେଣୁ ବଡ଼ ମେଡିକାଲରେ ଡାୟାଲିସିସ୍ ମେସିନ୍ ଚାଲୁନାହିଁ। ଏମଆରଆଇ ମେସିନ୍ ପାଇଁ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ତାଙ୍କ ପରିବାରର କିଏ ଯାଇଥିଲେ, ଏମଆରଆଇ ମେସିନ୍ ଭାଙ୍ଗିଗଲା। ମୁଖ୍ୟମନ୍ତ୍ରୀ ଗଲେ, ସେ ବାହାରେ ଯାଇକିନା କଲେ। ମୁଖ୍ୟମନ୍ତ୍ରୀଙ୍କ ପରିବାରର ଲୋକ ଯାଇଥିଲେ, ସେ ଏମଆରଆଇ ମେସିନ୍ଟା ଭାଙ୍ଗିଗଲା, ଆଇସିୟୁରେ ପଡ଼ିଛ ତମର ବର୍ତ୍ତମାନ। ତେଣୁ ଆଇନ ଶୃଙ୍ଖଳା ବିଷୟ ତ ମୁଁ କହିବି ନାହିଁ। ଗୋଟିଏ କଥା କହିବି ଯେ କଟକରେ ଯେଉଁ ପ୍ରକାର ମାମଲା ହେଲା, ଯେଉଁ ଦଙ୍ଗା ହେଲା, ତାର ସୂଚନା ଥିଲା। ଡିସିପି ଏବଂ ସିପି କହିଥିଲେ ଡିଜେ ବାଜିବ ନାହିଁ। କିଏ ତାକୁ ଉଠେଇଲା ସେ ଅର୍ଡରକୁ?
କିଏ ବନ୍ଦ କଲା? What was the political interest? ଆଉ ଗୋଟିଏ କଥା ମ୍ୟାଡ଼ାମ, ଏଥନିକ୍ ଟ୍ରବଲ ହେବା ପାଇଁ ଯାଉଛି ମାଲକାନଗିରିରେ। ବଙ୍ଗାଳୀ ଏବଂ ଆଦିବାସୀମାନଙ୍କ ଭିତରେ ଘୋର ଯୁଦ୍ଧ ହେବା ପାଇଁ ଯାଉଛି। ଗତ ସେଦିନ କହିଥିଲି ରିଲିଜିଅନ ଉପରେ, ଆର୍ଟିକଲ 25 ଉପରେ, ଯେ ଚର୍ଚ୍ଚକୁ ଭାଙ୍ଗିଦେଲେ, ପାଷ୍ଟରକୁ ବାଡ଼େଇ ଭଗେଇ ଦେଲେ, ସେ ରିଲିଜିଅନ ଟଲରାନ୍ସ ନାହିଁ ବୋଲି କହୁଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖିଲା ବେଳେ କହିବେ କି? ଏବଂ ସେଇ ଅନୁସାରେ ଜନଜାତିଙ୍କ ଉପରେ ଯୋଉ ଲଢ଼େଇ ହେଲା, ସରକାର ବହୁ ଆଡ଼ମ୍ବରରେ ଯୋଉ କଥା କହୁଥିଲେ, ଖୋଦ୍ ବିଭାଗୀୟ ମନ୍ତ୍ରୀ 9 ମାସରେ ମଧ୍ୟରେ 2483 ଗୋଟି ଦଳିତ ଏବଂ ଜନଜାତିଙ୍କ ବିରୁଦ୍ଧରେ ରୁଜୁ ହୋଇଛି ବୋଲି ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ।
ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ, ଶେଷ କରନ୍ତୁ।
ମ୍ୟାଡ଼ାମ, ଆଉ 3 ମିନିଟ୍। କେବଳ ଜାତିଆଣ ହିଂସା ନୁହେଁ, ଏ କାର୍ଯ୍ୟକ୍ରମକୁ କରେଇ ଦେବା ପାଇଁ, ଲୁଚେଇ ଦେବା ପାଇଁ ସବୁବେଳେ ଗୋଟେ ଭରତପୁର କମିଶନ, ପୁରୀ ଦଳାଚକଟା ରିପୋର୍ଟ, ଚିକିଟି ମଦମୃତ୍ୟୁ କମିଶନ, କନ୍ଧମାଳ ମାଲଟିପକା ଅନାହାର ମୃତ୍ୟୁର ରିପୋର୍ଟ ଇଏ ଗଲା କୁଆଡ଼େ? ଏଇସବୁ ରିପୋର୍ଟ ସରକାର ଗୃହରେ ଉପସ୍ଥାପନ କରିବେ କି? ଏକ୍ଜାମିନେସନ ବିଲ୍ କଲେ, ଇଏ ତ ନିଟ୍ରୁ ତାଙ୍କ ବଡ଼ ଭାଇଠୁ ନେଇ ଆଇଲେ, ଆଉ କ'ଣ ଲିକିଂ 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 ସବୁ ପେପର ଲିକ୍ କରିଦେଲେ। ଆମେ ସେଦିନ ପେପର ଲିକ୍ ଉପରେ କଥାବାର୍ତ୍ତା କରୁଥିଲୁ, 18 ମାସରେ 18 ଥର ଲିକ୍ ହେଇଗଲା। ଇଏ ପେପର ଲିକ୍ ସରକାର, ଇଏ ଡବଲ ଇଞ୍ଜିନ୍ ସରକାର ନୁହେଁ। ଖାଦ୍ୟ ଯୋଗାଣର ଯେଉଁମାନେ କହୁଥିଲେ 800 ଟଙ୍କା ଦଉଛୁ, 800 ନୁହେଁ 771 ୟା ପରଠୁ ଆଳାପ କରିବ। eKYC verification ଦ୍ୱାରା 50 ଲକ୍ଷ ଲୋକଙ୍କୁ କାଟିବା ପାଇଁ ବସିଛ, ଯୋଉଟା ଆମେ ଛାଡ଼ିବୁ ନାହିଁ। ତାପରେ ଆସିବି ମ୍ୟାଡ଼ାମ, ଆମର ପରିଧାନ ଓଡ଼ିଆ ଅସ୍ମିତା। ଆପଣ ମ୍ୟାଡ଼ାମ ବଢ଼ିଆ ଶାଢ଼ୀ ପିନ୍ଧିଛନ୍ତି, ମ୍ୟାଡ଼ାମ ଆପଣ ବଢ଼ିଆ ଶାଢ଼ୀ ପିନ୍ଧିଛନ୍ତି। Are you not handsome enough and beautiful enough to portray the sari, Odia sari? ଇଏ ମାଧୁରୀ ଦୀକ୍ଷିତକୁ ଆଣି ଭଡ଼ାଟିଆ ହିସାବରେ ତମେ କ'ଣ ପାଇଁ ଦେଲ? ଓଡ଼ିଶାର ଲୋକ କେହି ନାହିଁ। ତେଣୁ ସଲମାନ ଖାନକୁ ଆମେ ବ୍ରାଣ୍ଡ ଆମ୍ବାସଡର କରିଲୁ। ତେଣୁ ମୋର ପ୍ରଶ୍ନ ହେଉଛି, ଓଡ଼ିଆ ଆଚିଭର ମାନେ କ'ଣ ନାହାନ୍ତି? ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ନାହିଁ କି? ତେଣୁ ଆଉ ଗୋଟିଏ କଥା ପଚାରିବି, ଜଗନ୍ନାଥ ମନ୍ଦିର ଚାରି ଦ୍ୱାର ଖୋଲିଦେଲେ, ଚାରି ଶୁଣନ୍ତୁ ମ୍ୟାଡ଼ାମ, ଆପଣ କହିଲେ ଜଗନ୍ନାଥଙ୍କ ଚାରି ଦ୍ୱାର ଖୋଲିଦେଲ, ଦଳା ଚକଟା ହେଲା, ତାପରେ ପୁଣି ତିନିଟା ଦ୍ୱାର ବନ୍ଦ କରିଦେଲ ଜଗନ୍ନାଥଙ୍କୁ ନେଇକିନା, ପୁଣି ତମେ କଲ ଧାଡ଼ି ଧାଡ଼ି ଇଏ। ବର୍ତ୍ତମାନ ରତ୍ନ ଭଣ୍ଡାର ମିଛକୁ ପଦାକୁ ଆଣିଲ। ସାରେ ଶୁଣ, ରତ୍ନ ଭଣ୍ଡାର ମିଛକୁ ପଦାକୁ ଆଣିଲ, ମିଛ କାହାଣୀ ନାଟକୀୟ ଢଙ୍ଗରେ କହୁଥିଲ, ଗଣତି ମଣତି ଏପର୍ଯ୍ୟନ୍ତ ହେଇପାରିଲା? ହେଲା କି? ଲୋକ ଜାଣିଲେ କି ଭାରତ ବର୍ଷରେ କିମ୍ବା ଓଡ଼ିଶାର ରତ୍ନ ଭଣ୍ଡାର ଭିତରେ ଆଉ ଗୋଟା କୁଆଡ଼େ ଥିଲା, ଆଉ ଗୋଟେ ରତ୍ନ ଭଣ୍ଡାର ଥିଲା? ଇଏ ପବନା ଭଳିଆ କଥା କହିଲେ, ସେଇଟା ହେଲା କି? ଏବଂ ତୁମେ ମିଛ ଧର, ତମେ କହିଲ ତମ ମିଛ ଧରା ପଡ଼ିଲା, ତମେ କହିଲେ ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର ଧର ତାମିଲକୁ। ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି ତମ ମୋଦି ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା? କୁଆଡ଼େ ଗଲା ସେ ସିବିଆଇ ଇନକ୍ୱାରି?